ନମସ୍କାର, ସାଧିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଦେଶୀ ମୁଗର ଡାଲମାଟା ବନେଇବା। ଏଠି ମୁଁ ଦେଶୀ ମୁଗ ପାଇଁ କିଛି କଟା ଆଳୁ, କନ୍ଦମୂଳ, ମାଟି ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ, ଗାଜର ଆଉ କଦଳୀ ଆଉ ଦେଖନ୍ତୁ ଓଉ ନେଇଛି। ବର୍ତ୍ତମାନ ମୁଁ ଦେଶୀ ମୁଗ, ଯେଉଁଟା ଆମର ଘରେ କଳା ମୁଗ, ସେଇଥିରୁ ଗୋଟେ କପ୍ ନେଇଛି। ପ୍ରେସର କୁକରରେ କିଛି ପାଣି ନେବା। 2 ଗ୍ଲାସ୍ ପାଣି ନେଇକି ମୁଁ ଏଇଟା 4 ଜଣଙ୍କ ପାଇଁ ବନାଉଛି। ସେ ଅନୁସାରେ ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିକି ବନେଇପାରିବେ। ପାଣି ଜାଇ ଧୋଇକିରି, ଭଲ ଭାବେ ଜାଇକୁ ଧୋଇକିରି ସେଥିରେ ପାଣିରେ ଆଡ଼୍ କରିବା ଏବଂ ସବୁ ପରିବା ଗୁଡ଼ିକୁ ସେଥିରେ ଆଡ଼୍ କରିବା। ଓ ମୋତେ ଯେହେତୁ ପ୍ରେସର କୁକରରେ କରୁଛି, ଓ ପକେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ସିଝିଯିବ। ଯଦି ହାଣ୍ଡିରେ କରୁଥିବେ ତାହେଲେ ପଛରେ ପକେଇବାକୁ ପଡ଼ିବ, କାରଣ ଖଟା ହେଲେ ପରିବାଟା ସିଝିବନି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକେଇବେ। କିନ୍ତୁ ଏଇଟା ଓଡ଼ିଶାର ଗୋଟେ ଅଥେଣ୍ଟିକ୍, ମାନେ ସବୁ ଓଡ଼ିଆଙ୍କ ପ୍ରିୟ। ଏଇଟା ଏମିତି କୌଣସି ପରିବାର ନଥିବ ଯେ ଓଡ଼ିଆ ଘରେ ଡାଲମା ହଉନଥିବ। ଟେଷ୍ଟ ପାଇଁ କିଛି ଗୁଡ଼ ମୁଁ ନେଇଛି, ଅଦା ଛେଚିକି ପକେଇବି। ବର୍ତ୍ତମାନ ତାକୁ ମିଶେଇବି। ତେଜପତ୍ର ଏଠି ମୁଁ ପକେଇନି, ତେଜପତ୍ରଟା ପକେଇବି, ମୋ ପାଖରେ ନଥିଲା, ମୁଁ ପକେଇନି। ତେଜପତ୍ରଟା ପକେଇଲେ ତାର ବହୁତ ଭଲ ବାସ୍ନା ହୁଏ ଆଉ ତେଜପତ୍ର ବି ପୁରା ଡାଇଜେଷ୍ଟରେ ହେଲ୍ପ କରେ। ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ସିଟି ଦେଲା ପରେ ବେଶୀ ସମୟ ରଖିବେନି, କିଛି ସମୟ ପରେ ଖୋଲିଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି ଡାଲମା। ନା ବେଶୀ ଅଧିକା ସିଝିଛି ନା କମ୍ ସିଝିଛି। ସିଝିବା ଦରକାର। ଅଧିକା ଯଦି ହୁଇସିଲଟା ତା ଭିତରେ ରଖିଦେବେ, ଏଇଟା ବେଶୀ ଲାଳୁଆ ହେଇଯାଏ ଡାଲମାଟା। ସାଙ୍ଗେ ସାଙ୍ଗେ ଖୋଲିଦେବେ। ବର୍ତ୍ତମାନ ତଡ଼କା ଲଗାଇବା। ତଡ଼କା ପ୍ୟାନରେ ମୁଁ ଗୋଟେ ଚାମଚ ଘିଅ ନେଇଛି। ଘିଅଟା ମୁଗ ଡାଲିରେ ବେଶୀ, ମୁଗ ଡାଲମାରେ ବହୁତ ବଢ଼ିଆ ବାସ୍ନା ହୁଏ। ଗୋଟେ ଚାମଚ ଘିଅ ନେଇ ଏଥିରେ ଦୁଇଟା ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ଗୋଟେ ଚାମଚ ଆଉ ଜିରା, ଅଦା ସେଟା ପକେଇକି ତାକୁ ଫ୍ରାଏ କରିବେ। କିଛି କାଶ୍ମୀର ରେଡ୍ ଚିଲି ପାଉଡ଼ର ତାକୁ ବର୍ତ୍ତମାନ ତଡ଼କା ଲଗେଇବେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା, କିଛି କୋରା କୋରା ନଡ଼ିଆ ତ ଏବଂ ଧନିଆ ପତ୍ର, କିଛି କଟା ଧନିଆ ପତ୍ର ତାକୁ ଘୋଡ଼େଇ ଦେବା କିଛି ସମୟ ପର୍ଯ୍ୟନ୍ତ। ଘୋଡ଼େଇ ଦେବା। ଘୋଡ଼େଇକି ବର୍ତ୍ତମାନ ସର୍ଭ କରିବା। ଆମର ପ୍ରସ୍ତୁତ ହେଇଯାଇଛି ଆମର ଦେଶୀ ମୁଗର ଡାଲମା। କରିକି ଖାଆନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ କୋଉଠି କୋଉଠି ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ଏମିତି ନୂଆ ନୂଆ ରେସିପି ପାଇଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୋଟିଫିକେସନ୍ ପାଇଁ।